ବିଜେଡି ପକ୍ଷରୁ ଏକ ବିରାଟ ମୋଟରସାଇକେଲ ରାଲି କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ବାଇକ୍ ରାଲି କରୁଛି। ଦରଦାମ ଏବଂ ବେକାରୀ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗକୁ ନେଇ କେନ୍ଦ୍ର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେଡି। ଦଳର ଯୁବ, ଛାତ୍ର, ମହିଳା ଶାଖା ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛି ଦଳ। ଭୁବନେଶ୍ୱର ପାୱାର ହାଉସ୍ ଛକ ନିକଟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ଗଣଧାରଣା ଦିଆଯାଇଛି ଏବଂ ବିରାଟ ବାଇକ୍ ରାଲି ବାହାରିଛି। କେନ୍ଦ୍ର ଅବହେଳା ପ୍ରସଙ୍ଗ ଦର୍ଶାଇଛି ଦଳ। ତା ସହିତ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଏସବୁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରି ବିଜେଡି ଆଜି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବାଇକ୍ ରାଲିର ଆୟୋଜନ କରିଛି। ପାର୍ଟି ଅଫିସରୁ ଏକ ବିଶାଳ ବାଇକ୍ ରାଲି ବାହାରିଛି। ଶୋଭାଯାତ୍ରାରେ ବାହାରିଛନ୍ତି ହଜାର ହଜାର ବିଜେଡି ସମର୍ଥକ ଓ କର୍ମୀ। ଦଳର ଯୁବ, ଛାତ୍ର, ମହିଳା ଶାଖା ପକ୍ଷରୁ ଏହି ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଜେଡି ମୁଖ୍ୟ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରିଛି ଏବଂ ପାୱାର ହାଉସ୍ ଛକରେ ଗଣଧାରଣା ଦିଆଯିବ। ବିଶାଳ ଗଣଧାରଣାର ଆୟୋଜନ କରାଯାଇଛି। ଦଳ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦର୍ଶାଉଛି। ଗୋଟିଏ ପଟେ ବିଧାନସଭା ଶୀତ ଅଧିବେଶନ ଚାଲିଛି ଏବଂ ଶୀତ ଅଧିବେଶନ ଭିତରେ ମଧ୍ୟ ଶାସକ ଦଳ ଅନେକ ଥର ଏହି କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦର୍ଶାଇ ଧାରଣା ଦେଇଛି, ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି, ଆନ୍ଦୋଳନ କରୁଛି ଏବଂ ଆଜି ଭୁବନେଶ୍ୱର ରାଜରାସ୍ତାକୁ ଆସିଛି ବିଜେଡି ଏବଂ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଦର୍ଶାଉଛି, ବେକାରୀ ସମସ୍ୟା ବୃଦ୍ଧି ପ୍ରସଙ୍ଗ ଦର୍ଶାଇ ଗୋଟିଏ ବିରାଟ ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ଗୋଟେ ବିଶାଳ ଗଣଧାରଣାର ମଧ୍ୟ ଆୟୋଜନ କରାଯାଇଛି। ପାୱାର ହାଉସ୍ ଛକରେ ଗଣଧାରଣା ଦେବ ଦଳ। ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଉଛି ବୋଲି ଦଳ ଅଭିଯୋଗ କରୁଛି। ତେବେ ଆଜି ବିଜେଡିର ଏଭଳି କିଛି କାର୍ଯ୍ୟକ୍ରମ ରହିଛି। ଏହି ବିରାଟ ବାଇକ୍ ରାଲି ଆୟୋଜନ କରାଯାଇଛି ବିଜେଡି ପକ୍ଷରୁ। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ ଭୁବନେଶ୍ୱରରୁ ଲାଇଭ୍ ଯୋଡ଼ିଛନ୍ତି। ମୌସୁମୀ, ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ହିଁ ବିଜେଡି ପକ୍ଷରୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ କୁହନ୍ତୁ, ତେଲ ଦର ବୃଦ୍ଧି କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି କର୍ମୀମାନେ। ତ କେମିତି କଣ ସେମାନଙ୍କର ଆନ୍ଦୋଳନ ରହିଛି, ଏ ବିରାଟ ବାଇକ୍ ରାଲି କେମିତି ରହୁଛି, ମୁଖ୍ୟ ପ୍ରସଙ୍ଗକୁ ସେମାନେ କଣ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, କେଉଁ କେଉଁ ଦିଗ ଗୁଡ଼ିକୁ? ମୌସୁମୀ, ଶୁଣିପାରୁଛନ୍ତି?
ଆପଣ ଦେଖୁଥିବେ, ବର୍ତ୍ତମାନ ବିଜେଡି ପାର୍ଟି ଅଫିସ ସାମ୍ନାରେ ବିଜେଡି ନେତା ଓ କର୍ମୀମାନେ ଏକାଠି ହେଲେଣି। ତାଙ୍କର ଯେଉଁ ମୁଖ୍ୟ ପ୍ରସଙ୍ଗ ରହିଥିଲା, ଯାହାକୁ ନେଇକି ସେ ପୂର୍ବରୁ ମଧ୍ୟ ବହୁବାର ଆନ୍ଦୋଳନ କରି ଆସିଛନ୍ତି, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା, ଏହିସବୁ ପ୍ରସଙ୍ଗକୁ ନେଇକି ଆଜି କେନ୍ଦ୍ର ସରକାରଙ୍କୁ, ମୋଦି ସରକାରଙ୍କୁ ଘେରିବ ବିଜେଡି। ଆପଣ ଜାଣୁଥିବେ କି ଗୋଟିଏ ପଟେ ବିଧାନସଭା ଚାଲିଛି, ବିଧାନସଭା ସପ୍ତମ ଦିନରେ ପହଞ୍ଚିଲାଣି, କିନ୍ତୁ ଅଚଳ ଅଛି। ବିଧାନସଭା ଠିକ୍ସେ ଚାଲିପାରୁନି। କେତେବେଳେ ଶାସକ ଚଲେଇ ଦେଉନାହାନ୍ତି ତ କେତେବେଳେ ବିରୋଧୀ ଚଲେଇ ଦେଉନାହାନ୍ତି ବିଧାନସଭା। ଆଉ ଆମେ ଦେଖୁଛୁ କି ବିଧାନସଭା ବାହାରେ ଦୁଇ ଦଳ ପ୍ରୋଟେଷ୍ଟ କରୁଛନ୍ତି। ଆଜି ବିଜେପିର ମଧ୍ୟ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ବିଜେଡି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି, ବେକାରୀ ସମସ୍ୟା ଭଳି ଅନେକ ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଘେରୁଛି। ଆଚ୍ଛା, ବର୍ତ୍ତମାନ ସମୟରେ ବିଧାନସଭା ଚାଲିଥିଲା ବେଳେ, ମମିତା ମେହେର ପ୍ରସଙ୍ଗ ଥିଲାବେଳେ ହଠାତ୍ ଲାଗୁଛି କି ଯେମିତି କ୍ରିୟାଶୀଳ ହେଇଯାଇଛି ବିଜେଡି ଆଉ ବିଭିନ୍ନ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଓହ୍ଲାଉଛି।
ନାଇଁ, ଦେଖନ୍ତୁ, ସମଗ୍ର ଭାରତବର୍ଷରେ ଏବେ ଏକ ହତାଶା ଏବଂ ନୈରାଶ୍ୟର ବାତାବରଣ। ବିଶେଷ କରି ଯୁବକମାନେ ଆଜି ହତାଶ, ଛାତ୍ର ହତାଶ, ଆଜି ମହିଳାମାନେ ଆଜି ବିଭିନ୍ନ ପ୍ରକାରର ମାନେ ଯନ୍ତ୍ରଣାରେ ଜର୍ଜରିତ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଦେଖିବେ ଯେଉଁ ଆଚ୍ଛେ ଦିନର ସରକାର ଆସିଥିଲା, ମୋଦିଙ୍କର ସରକାର ଆସିଥିଲା, ସେତେବେଳେ 60 ଟଙ୍କା ପେଟ୍ରୋଲ ଯେତେବେଳେ ଥିଲା, 50 ଟଙ୍କା ଡିଜେଲ ପ୍ରାଇସ୍ ଥିଲା। ଆଜି 100 ପାର କରିଛି ଏବଂ ଲୋକ କହୁଛନ୍ତି ଯେ ଇଏ ହେଉଛି ସ୍ୱାଧୀନତା ପରଠାରୁ ସବୁଠୁ ବଡ଼ ଆଇନ ସମ୍ମତ ସରକାରୀ ଲୁଟ୍। ଇଏ ଗୋଟେ ପ୍ରକାରର ଟ୍ୟାକ୍ସ ଟେରୋରିଜିମ୍ ଇଏ ଚାଲିଛି। ଏବଂ ଆପଣ ଦେଖନ୍ତୁ, ସବୁ ଜାଗାରେ ଇଏ ଗରିବ, ଦୁଃଖୀ, ଦରିଦ୍ରଙ୍କ ପ୍ରତି ଇଏ ଏକ କେନ୍ଦ୍ରର ଏକ ଅଟ୍ଟହାସ୍ୟ କହିଲେ ଭୁଲ ହେବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିଥିବେ ମହିଳାଙ୍କୁ ଯେଉଁପରି ଭାବରେ ଗୋଟେ ସୁନେଲି ସ୍ୱପ୍ନ ଦେଖାଇଥିଲେ ଯେ ଉଜ୍ଜଳା ଗ୍ୟାସ୍ ଦ୍ୱାରା ଆଉ ତାଙ୍କର ଯେଉଁ ଆଖିରୁ ଯେଉଁ ଲୁହ ବୋହୁଥିଲା, ଯେଉଁ ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟା ହେଉଥିଲା, ସେ ଆଉ ଦୂର କରିଦେବେ ବୋଲି ଆଜି
ବିଭିନ୍ନ ପ୍ରସଙ୍ଗକୁ ଆପଣ ବର୍ତ୍ତମାନ ସମୟରେ ମୁଦ୍ଦା ବନାଉଛନ୍ତି, ଏହା କେବଳ ଆଗକୁ ଥିବା ପଞ୍ଚାୟତ ପୌର ନିର୍ବାଚନ ପାଇଁ ନୁହେଁ ତ?
ନାଇଁ, ଦେଖନ୍ତୁ, କ୍ରମାଗତ ଭାବରେ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସମୟରେ କହିଛନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର ଏବଂ ଯେତେବେଳେ ଯେତେବେଳେ ଏ ପରିବାର ପ୍ରତି ବିପଦ ଆସିଛି, ବିଜୁ ଜନତା ଦଳ ତାକୁ ସାମ୍ନା କରିଛି, ବିଜୁ ଜନତା ଦଳ ସିପାହୀ ଭଳିଆ ଲଢ଼େଇ କରିଛି। ଆଜି ଦେଖନ୍ତୁ, ଯେଉଁପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 15 ଲକ୍ଷ ଘରକୁ ଆଜି ବଞ୍ଚିତ କରାଯାଇଛି। ଆଜି ଓଡ଼ିଶାରୁ ସବୁ ପ୍ରକାରର ଟ୍ୟାକ୍ସ ଆପଣ ନେଇଛନ୍ତି, ସବୁ ପ୍ରକାରର ରାଜସ୍ୱ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଯେଉଁ ପ୍ରାପ୍ୟ ରହିଛି, ସେତେବେଳେ କାହିଁକି ଆପଣ ଯେଉଁ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି? ସେଇଟା ବଡ଼ ଦାବି ରହିଛି। ଏବଂ ଯେତେ ପର୍ଯ୍ୟନ୍ତ ଏସବୁ ଡିଜେଲ ପେଟ୍ରୋଲ ପ୍ରାଇସ୍ ଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସର ଯେତେ ପର୍ଯ୍ୟନ୍ତ ଦରଦାମକୁ ପ୍ରତ୍ୟାହାର କରାନଯାଇଛି, ସେତେ ପର୍ଯ୍ୟନ୍ତ ଏ ଲଢ଼େଇ ଦୁର୍ବାର ଲଢ଼େଇ, ଦୁର୍ବାର ଆନ୍ଦୋଳନ, ଆଗକୁ ଲଢ଼େଇ ଚାଲିବ।
ତେବେ ଆପଣ ଯୋଉ ଆଜି ଆନ୍ଦୋଳନ କରୁଛନ୍ତି, ନିର୍ଦ୍ଦିଷ୍ଟ କେଉଁ ପ୍ରସଙ୍ଗକୁ ନେଇକି?
ନାଇଁ, ଦେଖନ୍ତୁ, ମୋଦି ସରକାର ଯେଉଁଦିନଠୁ ସରକାରକୁ ଆସିଲା, କେବଳ ଏ ସରକାର କେବଳ ମିଛ କହି ଆସିଛି। ଆପଣମାନେ ଦେଖିବେ, ଯେଉଁ ସରକାର ଯେଉଁ ଦିନ ଅଛନ୍ତି, ଆପଣ ଯେଉଁ ରେଟ୍ ଦେଖନ୍ତୁ, ଖାଲି ପେଟ୍ରୋଲ ଡିଜେଲ ନାହିଁ, ସେ ଟ୍ରାନ୍ସପୋର୍ଟେସନ ଦେଖନ୍ତୁ, ଯାହା ଦେଖନ୍ତୁ, ମାନେ ଲୋକମାନଙ୍କୁ ଯେଉଁ ହଇରାଣ କଲାଣି, ମାନେ ଯେଉଁ ଯେତେବେଳେ କଂଗ୍ରେସ ଟାଇମ୍ରେ କହିଲା ଏଇ ଯେଉଁ ମହଙ୍ଗାଇ ବଢ଼ୁଛି, ସେଥିପାଇଁ ମୋଦି ଯେଉଁ ମିଛ କଥା କହି ଲୋକମାନଙ୍କୁ ଆସିଥିଲେ, ସମ୍ପୂର୍ଣ୍ଣ ମିଛୁଆ ସରକାର। ଏଇ ଦେଖନ୍ତୁ, ଯୁବକ କଥା ଦେଖନ୍ତୁ, ଛାତ୍ରମାନେ ଦେଖନ୍ତୁ।
ଆପଣଙ୍କୁ ବର୍ତ୍ତମାନ ରିଅଲାଇଜ ହେଲା କି? କାରଣ ପେଟ୍ରୋଲ ଡିଜେଲ ଦାମ ତ ବହୁତ ଦିନରୁ ବଢିଲାଣି।
ଆଜି ଏଟା ବିଜେଡି ଆଜି ଆନ୍ଦୋଳନ କରିନାହିଁ। ଏଟା ସବୁ ମାନେ ଲୋକଙ୍କ ସ୍ୱାର୍ଥ ପାଇଁ ଡେ ୱାନ୍ରୁ ଯେଉଁଠି ଲୋକଙ୍କର ସ୍ୱାର୍ଥ ଟିକେ ବିଚ୍ୟୁତ ହେଇଛି, ବିଜେଡି ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ଆଜି ଏଟା ନାହିଁ, ଆପଣମାନେ ଦେଖୁଥିବେ ଚିରାଚରିତ ଭାବରେ ବିଜେଡି କେନ୍ଦ୍ର ମାନେ କେନ୍ଦ୍ର ଯେଉଁ ଅବହେଳା କରିଛି, ତା ଭିତରେ ମାନେ ଯୁବ, ଛାତ୍ର, ମହିଳା, ବିଜେଡି ଆମର ସବୁବେଳେ ଆନ୍ଦୋଳନ କରିଆସିଛି। ଆମେ ଚାହୁଁଛୁ କେନ୍ଦ୍ରର ଯେଉଁ ହକ୍ ଅଛି ଓଡ଼ିଶା ପାଇଁ, ମାନେ ସିଏ ଆମକୁ ଦାନ କରୁନି, ମାନେ ଆମର ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ରର ଏଟା ଅଧିକାର ଅଛି, ଓଡ଼ିଶାର ଅଧିକାର ଅଛି ଆମକୁ ଦେବାକୁ। ଦେଖନ୍ତୁ, କୋଇଲା କ୍ଷେତ୍ରର ହଉ କିମ୍ବା ଆମର ଯେକୌଣସି କ୍ଷେତ୍ର, ଖଣିଜର ଆଳୁ କୋଇଲା କୋଟି କୋଟି ଟଙ୍କା ନେଉଛନ୍ତି ରେଲୱେରୁ, ଆମକୁ ମାନେ ଦେଲା ବେଳକୁ ପାତର ଅନ୍ତର ନୀତି।
କୁହ, ବିରୋଧୀଙ୍କ କହିବା କଥା କି ମମିତା ମେହେର ପ୍ରସଙ୍ଗକୁ ଚେକମେଟ୍ ଦେବା ପାଇଁ ଇଏ ଗୋଟେ ପ୍ରସଙ୍ଗ ନୁହେଁ କି?
ନାଇଁ, ଶୁଣନ୍ତୁ, ଏଟା ଦେଖନ୍ତୁ, ଆମର ଓଡ଼ିଶା ସରକାର ସବୁବେଳେ ଚାହିଁଛନ୍ତି ମାନେ ବିଧାନସଭା ଚାଲୁ, ବିଧାନସଭାରେ ଲୋକ ମାନେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ବିଧାନସଭା ଚାଲୁଛି। ଯଦି ବିଧାନସଭା ଚଲେଇ ନ ଦିଆଯିବ ଜାଣିକିରି ଗୋଟେ ଜାଣି ଶୁଣିକିରି କୌଣସି ଇସ୍ୟୁ ନାହିଁ। ଦେଖନ୍ତୁ, ଅପୋଜିସନ୍ ଲେସ୍ ହେଇଗଲାଣି, ମାନେ ଦେଖନ୍ତୁ, ଅପୋଜିସନ୍ ଓଡ଼ିଶାରେ ନାହିଁ, କିଛି ତ ଇସ୍ୟୁ କରି ପଞ୍ଚାୟତ ଇଲେକ୍ସନକୁ ଯିବେ, ସେତିକି ଗୋଟେ ବାହାନା ମାରୁଛନ୍ତି। ସାଧାରଣ ଲୋକ 4.5 କୋଟି ଲୋକ ଓଡ଼ିଶା ନବୀନ ବାବୁ ସାର୍ଙ୍କର ଅଛନ୍ତି। 2024ରେ ରେଜଲ୍ଟ କ'ଣ ହେବ, 29ରେ ରେଜଲ୍ଟ କ'ଣ ସମସ୍ତେ ଜାଣିଛନ୍ତି। କିଛି ଇସ୍ୟୁ ନାହିଁ ବୋଲି ଏଇଭଳିଆ ଗୋଟେ ବାହାନା ମାରିବା ତ ଛଡ଼ା ଆଉ କିଛି ତାଙ୍କ ପାଖରେ।
ଓକେ, ଆପଣ ଦେଖୁଥିବେ ବିଜେଡି ର ବାଇକ୍ ରାଲି ଚାଲିଛି। ବର୍ତ୍ତମାନ ସେମାନେ ପାର୍ଟି ଅଫିସରୁ ବାହାରିବେ, ତାପରେ ପାର୍ଟି ଅଫିସରୁ ବାହାରିକି ରାଜଭବନ ଅଭିମୁଖେ ଯିବେ ଓ ତାପରେ ସେମାନେ ଆଜି ଆନ୍ଦୋଳନ କରିବେ। ମ୍ୟାଡାମ, କ'ଣ କହିବାକୁ ଚାହିଁବେ, ଆଜିର ଆନ୍ଦୋଳନର ରୂପରେ କେମିତି ରହିବ?
ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରିଆସିଛି ଆଉ କ୍ରମାଗତ ଭାବରେ ଗ୍ୟାସ୍ ହଉ, ଡିଜେଲ, ପେଟ୍ରୋଲର ଦରଦାମ ବୃଦ୍ଧି ହେଇ ଚାଲିଛି। ଜନସାଧାରଣ ପୁରା ହାରିଗଲେଣି। ଆମେ ଯଦି ଦେଖିବା, ଆଜି ମାଣବସା ଗୁରୁବାରରେ ମା ମାନେ କେତେ ହନ୍ତସନ୍ତ ହେଉଛନ୍ତି ରୋଷେଇ ଘରେ, ଗ୍ୟାସ୍ର ରେଟ୍ ବଢ଼ି ଚାଲିଛି। ତେଣୁ ଆଜି 30,000ରୁ ଅଧିକା ଲୋକ ଏକତ୍ରିତ ହେଇଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଭୁବନେଶ୍ୱର ରାଜରାସ୍ତା ରଣହୁଙ୍କାରେ ପାଲଟିବ ଯେ ପର୍ଯ୍ୟନ୍ତ ସେମାନେ ଗ୍ୟାସ୍ ଦରଦାମ ବୃଦ୍ଧି କମ୍ ନ କରିଛନ୍ତି ବା ପେଟ୍ରୋଲ ନ କମେଇଛନ୍ତି ଏବଂ ରନ୍ଧା ସାମଗ୍ରୀ ମଧ୍ୟ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆଜି ଜନସାଧାରଣ ହଇରାଣ ହେଉଛନ୍ତି, ସେ ତା ପ୍ରତିବାଦରେ ଆଜି ଆନ୍ଦୋଳନ। ନିଶ୍ଚିତ ଭାବେ ଏ ଆନ୍ଦୋଳନ ଗୋଟେ ହୁଙ୍କାରେ ପରିଣତ ହେବ।
ନିହାତି ଏବେ ବିଜେଡି ପ୍ରସ୍ତୁତ ହେଉଛି ପାର୍ଟି ଅଫିସ ଆଗରେ। ଆପଣ ଦେଖୁଥିବେ ବିଜେଡିର କର୍ମୀମାନେ ପ୍ରସ୍ତୁତ ହେଉଛନ୍ତି, ବାଇକ୍ ରାଲି କରିକି ସେମାନେ ଯିବେ ଓ ସେମାନେ ସେଇ ମୁଖ୍ୟ ପ୍ରସଙ୍ଗ ତାଙ୍କ ରହୁଛି କି ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲର ଦାମ ବୃଦ୍ଧି, ଏହା ସହ ବେକାରୀ ସମସ୍ୟା ଭଳି ଅନେକ ପ୍ରସଙ୍ଗକୁ ନେଇକି ବିଜେଡିର ଆଜି ଶହ ଶହ କର୍ମୀ ସେମାନେ ପାର୍ଟି ଅଫିସରୁ ସିଧାସଳଖ ପଦଯାତ୍ରା କରି ଆଉ ବାଇକ୍ ରାଲି କରି ରାଜଭବନ ଅଭିମୁଖେ ଯିବେ ଓ ତାପରେ ତାଙ୍କର ଆନ୍ଦୋଳନ କରିବାର ଆଜି ଏଭଳି ରୂପରେ ରହିଛି। ବାଙ୍କି ବିଧାୟକ ଆମ ସହ ଅଛନ୍ତି, ତା ସହ କଥା ହେବା। ଆଚ୍ଛା, ଆପଣ ବର୍ତ୍ତମାନ ଏଇଠୁ ରାଲି ଆରମ୍ଭ କରିବେ, ତାପରେ ଆଉ କ'ଣ କରିବେ ଆଜି?
ଆମର କାର୍ଯ୍ୟକ୍ରମ ରହିଛି, ଆମର CDA BDA ସମ୍ମୁଖ ଅଫିସ ସମ୍ମୁଖରେ ଯେଉଁ ରାସ୍ତା ରହିଛି, ଗଣଧାରଣା ଏବଂ ବିକ୍ଷୋଭ ଅନୁଷ୍ଠିତ ହେବ। ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, କୃଷକମାନେ ଏହି ଗଣଧାରଣାରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଗୋଟେ ଉତ୍ସାହ ଦେଖାଦେଉଛି ଯୁବକମାନଙ୍କ ଭିତରେ। ଯେଉଁ କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇଥିଲେ ନିଯୁକ୍ତିର, ମା ମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଏ ଗଣଧାରଣାରେ ଯୋଗ ଦେଉଛନ୍ତି।
ଆପଣଙ୍କ ଯୁବକର୍ମୀଙ୍କ ଭିତରେ ଉତ୍ସାହ କ'ଣ ପାଇଁ?
ଉତ୍ସାହ ରହିଛି ନିଯୁକ୍ତି ବିରୁଦ୍ଧରେ। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ସେ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି। ପ୍ରଶ୍ନ ଉଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଜିର ଓଡ଼ିଶାର ପ୍ରତ୍ୟେକ ଯୁବକ ଏବଂ ଛାତ୍ର।
ଆଚ୍ଛା, ଆଜି ବିଜେପି ବି ଆନ୍ଦୋଳନ କରୁଛି, ବିଧାନସଭା ଘେରାଉ କରୁଛି, ଆପଣ ବି ଆନ୍ଦୋଳନ କରୁଛନ୍ତି।
ରାଜନୈତିକ କ୍ଷେତ୍ରରେ ଗଣତାନ୍ତ୍ରିକ ଦେଶରେ ଆମେ ବସବାସ କରୁଛୁ, ସମସ୍ତଙ୍କର ନିଜ ନିଜର ଅଧିକାର ଏବଂ ନିଜର ଦାବି ରହିଛି। କିନ୍ତୁ 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ସବୁବେଳେ ବିଜୁ ଜନତା ଦଳ ଉତ୍ଥାପନ କରି ଆସିଛି, ଉପସ୍ଥାପନ କରି ଆସିଛି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଲଢ଼େଇ।
ରାଜନୀତି ମହଲରେ ଚର୍ଚ୍ଚା ହେଉଛି କି ବିଜେଡି ଆଉ ବିଜେପି ଭିତରେ ପ୍ରତିଦ୍ୱନ୍ଦିତାମୂଳକ ଆନ୍ଦୋଳନ ଘେରାଉ ନୁହେଁ ତ?
ଆଜି ଯେଉଁ ଗଣଧାରଣା ଏବଂ ବିକ୍ଷୋଭ ବିଜୁ ଜନତା ଦଳ ତାର ନେତୃତ୍ୱ ଅଗ୍ରଭାଗରେ ରହିଛି, ପୁରଭାଗରେ ରହିଛି, 4.5 କୋଟି ଓଡ଼ିଆଙ୍କୁ ଆଜି ବ୍ୟଥିତ କରୁଛି। ନାହିଁ ନଥିବା ଅସୁବିଧା ଯୁବକମାନଙ୍କ ଭିତରେ, ଚାଷୀ ଭାଇମାନଙ୍କ ପାଇଁ ଏବଂ ମହିଳାମାନଙ୍କ ଭିତରେ, ସେ ସ୍ୱରକୁ ବିଜୁ ଜନତା ଦଳ ନେତୃତ୍ୱ ନେଇ ସେ ଉପସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ? ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ, ପୌର ନିର୍ବାଚନ ପର୍ଯ୍ୟନ୍ତ?
ଏ ଆନ୍ଦୋଳନ ସେପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ ଲଢ଼ିବ ଯେଉଁ ପର୍ଯ୍ୟନ୍ତ ଏଲପିଜି ଦର ଯେଉଁ ପର୍ଯ୍ୟନ୍ତ ହ୍ରାସ ନ କରିଛି, ଯେଉଁ ପର୍ଯ୍ୟନ୍ତ ଆମର ଚାଉଳ ଯାହା ପଡ଼ି ରହିଛି ମେଟ୍ରିକ୍ ଟନ୍, ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ପର୍ଯ୍ୟନ୍ତ ଲିଫ୍ଟ କରିନାହାନ୍ତି କେନ୍ଦ୍ର ସରକାର, ଓଡ଼ିଶାବାସୀଙ୍କ ହକ୍ ଏବଂ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି, ବିଜୁ ଜନତା ଦଳ ଲଢ଼େଇ।
ଆପଣ ଜଣେ ବିଧାୟକ, ବର୍ତ୍ତମାନ ବିଧାନସଭା ସେସନ ଚାଲିଛି, ସେଇଠି ଆପଣଙ୍କର ଅଧିକ ଆବଶ୍ୟକତା ରହୁଛି ନା ରାଜରାସ୍ତାରେ?
ନିଶ୍ଚିନ୍ତ ଭାବେ ଦୁଇଟି ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ, ବିଧାନସଭା ଭିତରେ ଯାହା ଲୋକମାନଙ୍କର ଦାବି କଥା ଉପସ୍ଥାପନ କରିବା କଥା ଆମେ ବାରମ୍ବାର କରୁଛୁ। ଯେତେବେଳେ ରାସ୍ତାକୁ ଓହ୍ଲେଇ ବିକ୍ଷୋଭ ପ୍ରଦର୍ଶନ ଏବଂ ଧାରଣା ଦେବା ଦରକାର ସାଧାରଣ ଜନତା, ଜନସାଧାରଣଙ୍କ ପାଇଁ, ଆମେ ମଧ୍ୟ ଦୁଇଟି ରାଜନୈତିକ ଫୋରମରେ ଦୁଇଟି ଯାକ ଲଢ଼େଇ ବିଜୁ ଜନତା ଦଳ ଲଢୁଛି।
ଆପଣ ଶୁଣୁଥିଲେ ବାଙ୍କି ବିଧାୟକଙ୍କ ଉତ୍ତର କି ସେମାନେ ଆଜି କ'ଣ ଆନ୍ଦୋଳନ ରୂପରେ ରଖିଛନ୍ତି। ବର୍ତ୍ତମାନ ବିଜେଡିର କର୍ମୀମାନେ ଏକାଠି ହେଉଛନ୍ତି ପାର୍ଟି ଅଫିସ, ସେମାନେ ପଦଯାତ୍ରା କରିଯିବେ, ବାଇକ୍ ରାଲି କରିକି ଯିବେ। ତାପରେ ଆଜି ସେମାନେ ବିଧାନସଭା ଠାରୁ କିଛି ଦୂରରେ ସେଠି ମଧ୍ୟ ଗଣଧାରଣା ଦେବେ। ତେବେ ସେହି ପ୍ରସଙ୍ଗ, ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦାମ ବୃଦ୍ଧି, ବେକାରୀ ସମସ୍ୟା, ଏଭଳି ବିଭିନ୍ନ ଆନୁଷଙ୍ଗିକ ପ୍ରସଙ୍ଗକୁ, ମୁଖ୍ୟ ପ୍ରସଙ୍ଗକୁ ନେଇକି କେନ୍ଦ୍ର ସରକାର ବିଜେପି ବିରୁଦ୍ଧରେ ବିଜେଡିର ଏକ ବଡ଼ ସ୍ଲୋଗାନ ଆଜିର ଏହି ବଡ଼ ଆନ୍ଦୋଳନ।